ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତୁମମାନଙ୍କ ପାଇଁ ଏଆର୍ ଏଜୁକେସନ୍ ନେଇ ଆସିଛି ସ୍ପେଶାଲ ଦଶମ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଠିକ୍ ଅଛି, ଏବେ କ'ଣ ହେଇଛି ନା ଆଉ ଗୋଟେ ରାତି ଛାଡ଼ିଲା ପରେ, ଗୋଟେ ନୁହଁ ତ ଦୁଇଟି ରାତି ଛାଡ଼ିଲା ପରେ ବିଜ୍ଞାନ ଏକ୍ଜାମ। ତ ସେଥିପାଇଁ ମୁଁ ଭାବିଲି ଟିକେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା। ଚାଲ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଦେବା। ତ ଏଟା ହେଉଛି ବା ପିଲାମାନେ ସେଟ୍ ବି 2022ର ସିଲାବସ୍ର ସେଟ୍ ବି। ତ ପିଲାମାନେ, ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଦେଖି ଚାଲ। ମୁଁ ତୁମମାନଙ୍କ ପାଇଁ ଖାଲି ସ୍କ୍ରୋଲ ଡାଉନ୍ କରି ଚାଲୁଛି। ଠିକ୍ ଅଛି, ତ ଏଇଟା ଟିକେ ମୁଁ ଜୁମ୍ ଆଉଟ୍ କରିଦେଉଛି, ତ ଅଧିକା ଜୁମ୍ ଅଛି। ପରୀକ୍ଷା ସମୟ ଟୋଟାଲି କେତେ ମିନିଟ୍ ବାବା ରହିବ? ଫୁଲ୍ ମାର୍କ 50 ମାର୍କ, 1 ଘଣ୍ଟା ରହିବ। ଠିକ୍ ଅଛି, ତମେ କ୍ୱେଶ୍ଚିନ୍ରେ ଟୋଟାଲି କ୍ୱେଶ୍ଚିନ୍ କ'ଣ କରିବ ପିଲାମାନେ? ତମେ କୌଣସି ପ୍ରକାର ଠିକ୍ ମାରିବନି, ତମେ ସିଧା ବୁଲେଇକି ଆସିବ। ଇଏ ପିଲାଟା କିଏ ଠିକ୍ ମାରିଦେଇଛି ମୁଁ ଜାଣିନାହିଁ। ତ ମୁଁ ତ କ୍ୱେଶ୍ଚିନ୍ ମାଗି ଆଣିଛି, ତ କେବେ ଦେଖିବ ନା କି ଏ ଆନ୍ସର ସବୁ ଠିକ୍ ଅଛି। ବୁଝିଗଲା? ତ ସେ ପିଲା କ'ଣ ମାରିଛି ମୁଁ ଜାଣିନାହିଁ, ତ ମୋତେ ଟାଇମ୍ ହେଲା ନା, ମୁଁ ତ ସେଥିପାଇଁ ଡିସ୍କସନ୍ କରିପାରିଲି ନା କୋଉଟା ଭୁଲ ଠିକ୍। ତମେ ମାନେ ଦେଖି ଚାଲ। ଠିକ୍ ଅଛି, 1 ନମ୍ବର, 2 ନମ୍ବର ଦେଖି ଚାଲ। ଇଂଲିଶରେ ବି କ୍ୱେଶ୍ଚିନ୍ ଦଉଛି, ଯେଉଁମାନଙ୍କର ଓଡ଼ିଆରେ ଡାଉଟ୍ ହେଉଛି ଇଂଲିଶରେ ବି ଦେଖି ଚାଲିବ। ଠିକ୍ ଅଛି, 1 ନମ୍ବର, 2 ନମ୍ବର ଦେଖିଦେଲ। ଏବେ ଯିବା ନେକ୍ସଟ, 3 ନମ୍ବର ଦେଖିଦିଅ, 3 ନମ୍ବର ଦେଖିଦିଅ, 3 ନମ୍ବର ଦେଖିଦେଲ। ଏବେ ଯେ 4 ନମ୍ବର। ଟୋଟାଲି କୌଣସି ପ୍ରକାର ଦେଖିବନି ଆନ୍ସର ଠିକ୍ ଅଛି କି ଭୁଲ ଅଛି, ଠିକ ବୁଝିଗଲା? ତ ସିଏ ତମେ ଟିକେ ଆନ୍ସର ଖୋଜିଦିଅ। ଯଦି ମୋ ପାଖରେ ସମୟ ଥାନ୍ତା, ମୁଁ ତୁମମାନଙ୍କ ପାଇଁ ଆନ୍ସର ବାହାର କରିଦେଇଥାନ୍ତି। ବ୍ୟସ୍ତରେ ମୁଁ ଖାଲି ତୁମମାନଙ୍କ ପାଇଁ କୋଶ୍ଚିନ୍ଟା ହିଁ ଡିସ୍କସନ୍ ଦେଖେଇ ଦେଉଛି। ଇଏ ହେଲା 5 ନମ୍ବର କୋଶ୍ଚିନ୍। ଆଧୁନିକ ପର୍ଯ୍ୟାୟ ସାରଣୀ ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନୋକ୍ତ କେଉଁ ମୌଳିକ ଆକାରର ସମସ୍ତମାନଙ୍କ ଛୋଟ? ତ ତମେ ଏଟା ଦେଖିଦବ। ଠିକ ଅଛି, ଦେଖି ଚାଲ। 6 ନମ୍ବର ଗଲା, ଏବେ ଯିବା ଆଗକୁ 7 ନମ୍ବର। ଠିକ ଅଛି, 7 ନମ୍ବର ଦେଖିଦିଅ। 7 ନମ୍ବର ଦେଖି ସାରିଲ, ତ ଯିବା ଆଗକୁ 8 ନମ୍ବର। 8 ନମ୍ବର ବି ଦେଖିଦିଅ। ଆସିଲା 9 ନମ୍ବର। ଯଦି ଟିକେ ଭିଡ଼ିଓ ଫାଷ୍ଟ ହେଉଛି ପିଲାମାନେ ତୁମକୁ ଲାଗୁଛି, ତ ଭିଡ଼ିଓକୁ ଟିକେ ପଜ୍ କରି ବିଟ୍ ବାଇ ବିଟ୍ ଦେଖି ଚାଲ। ଠିକ ଅଛି, ଆଉ ପିଲାମାନେ ତୁମ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍, ସେୟାର, ସବସ୍କ୍ରାଇବ କର। ଠିକ ଅଛି, ଆମେ ତୁମମାନଙ୍କୁ ସବୁ କିଛି ପ୍ରୋଭାଇଡ କରି ଚାଲିବୁ ଧୀରେ ଧୀରେ, ବ୍ୟସ୍ତ ହେବାର କିଛି କଥା ନାହିଁ। ତ ମାର୍ଚ୍ଚରୁ ହିଁ, ମାର୍ଚ୍ଚ ଶେଷ ବେଳକୁ ତୁମମାନଙ୍କର କ'ଣ ହେଇଯାଇଥିବ ନା ଏକ୍ଜାମଟି ଶେଷ ହେଇଯାଇଥିବ। ନବମ ପିଲାଙ୍କର ଶେଷ ହେଇଯାଇଥିବ, ଅଷ୍ଟମ ପିଲାଙ୍କର ବି ଶେଷ ହେଇଯାଇଥିବ। ଆମେ ସେତେବେଳେ ଠାରୁ ଆମେ କ'ଣ କରିବା ପିଲାମାନେ? ମ୍ୟାଥର ଅଷ୍ଟମ, ନବମ, ଦଶମର ଆଲଜେବ୍ରା, ଜୋମେଟ୍ରି ସବୁ କିଛି ପ୍ରୋଭାଇଡ କରିବା। ତା ଭିତରେ ଆମେ ପିଲାମାନେ ଚେଷ୍ଟା କରିବା କ'ଣ କି ତୁମମାନଙ୍କ ପାଇଁ ବେସିକ୍ ତ୍ରିକୋଣମିତି, ଆଲଜେବ୍ରା, ଜ୍ୟାମିତିର ଆୟତଚିତ୍ର, ସବୁ ପ୍ରକାର ତ୍ରିଭୁଜ ଅଙ୍କନ, 30 ଡିଗ୍ରୀ କେମିତି ଅଙ୍କାଯାଏ, 40 ଡିଗ୍ରୀ କେମିତି ଅଙ୍କାଯାଏ, କି ଯାହା ବି ହଉ, 90 ଡିଗ୍ରୀ କେମିତି ଅଙ୍କାଯାଉ, ସବୁକିଛି ତା ପୂର୍ବରୁ ଆମେ ଟିକେ ଟିକେ ବେସିକ୍ ନଲେଜ ନେଇଯିବା। ତାପରେ ଆମେ ଅଙ୍କନ କଲାବେଳେ, ଆଲଜେବ୍ରା ପଢ଼ିଲା ବେଳେ ସବୁକିଛି ଡିସ୍କସନ୍ କରିପାରିବା। ଠିକ ଅଛି, ତ ଏବେ ଆସିଗଲା 15 ନମ୍ବର। 15 ନମ୍ବର ଯାଏଁ ଦେଖି ସାରିଲଣି, ଏବେ ଆସିଗଲା 16 ନମ୍ବର। କ୍ୱେଶ୍ଚିନ୍ ପଢି ଚାଲ ଭାଇ। ହେଲା 16 ନମ୍ବର, 15 ନମ୍ବର। ଠିକ ଅଛି, ଦେଖି ଚାଲ। ଏବେ ଆସିଲା 17 ନମ୍ବର। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ବୁଝିପାରୁଛ ତ? ଏସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଠିକ ଅଛି, 18 ନମ୍ବର। ତ ଆମେ ତୁମମାନଙ୍କୁ କୌଣସି ପ୍ରକାର ଠକାମି ଦଉନାହୁଁ। କୌଣସି ପ୍ରକାର ଠକାମି କହିଲେ ବୁଝିପାରୁଛ? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ନେଇ ତୁମମାନଙ୍କୁ କହିଦଉଥିବେ କ୍ୱେଶ୍ଚିନ୍ ପେପର ଲିକ୍। କୌଣସି ପ୍ରକାର ଠକାମି ନୁହଁ, ସତ କଥାରେ ତ ସବୁ ଚାଲିଛି। ଠିକ ଅଛି, ଇଏ ହେଲା 19 ନମ୍ବର, ଇଏ ହେଲା 20 ନମ୍ବର। ଦେଖି ଚାଲ ପିଲାମାନେ, 21। ଠିକ ଅଛି, ଏ ଆନ୍ସରକୁ ଯିବନି ପିଲାମାନେ, ଆନ୍ସରକୁ ଯିବନି। ଯଦି ତୁମେ ଆନ୍ସର ପାଉନି ତ କ୍ୱେଶ୍ଚିନ୍ ସର୍ଚ୍ଚ କରିଦବ। ଠିକ ଅଛି, 21, 22, ଇଏ ହେଲା 23। ଠିକ ଅଛି, 23 ଦେଖି ଚାଲ ପିଲାମାନେ, 24, ପେସେନ୍ସର ସହିତ ଦେଖି ଚାଲ। ଠିକ ଅଛି, ଇଏ ହେଲା 25, ଇଏ ହେଲା 26, 27, 28। ଦେଖି ଚାଲୁଛ ତ? 28 ନମ୍ବର ଗଲାଣି, ଆଉ ମାତ୍ର 29, 30, ଆଉ ମାତ୍ର 20 କ୍ୱେଶ୍ଚିନ୍ ରହିଲା। ଦେଖି ଚାଲ, 31। ଠିକ ଅଛି, କେଉଁ ଶ୍ୱେତସାର ଖାଦ୍ୟର ମୁଖ୍ୟ ଉତ୍ପାଦନ ମଣ୍ଡଦ ନୁହେଁ? ଦେଖିପାରୁଥିବ, ମଣ୍ଡଦ ନୁହେଁ କ'ଣ ଚିନି ମାରିଛନ୍ତି କିଏ? ତ ତୁମେ ତୁମ ହିସାବରେ ଆନ୍ସର ଦେଖିବ। ଠିକ ଅଛି, ମୋ ପାଖରେ ଯଦି ସମୟ ଥାନ୍ତା ମୁଁ ସବୁ କରେକ୍ସନ କରିକି ଦେଇଥାନ୍ତି। ଠିକ ଅଛି, 35 ଦେଖାଅ, 36, 37, 38, ଦେଖି ଚାଲୁଛ ପିଲାମାନେ? ଠିକ ଅଛି, 39 ହେଲା, 40।
ପେସେନ୍ସର ସହିତ 5-6 ମିନିଟ୍ର ଭିଡ଼ିଓ ଦେଖି ଚାଲିବ। ଠିକ୍ ଅଛି ପିଲାମାନେ? 44, ଗୋଟେ ପରେ ଗୋଟେ, 47, 48, 49, 50। ତ ଠିକ୍ ଅଛି ପିଲାମାନେ, 50ଟା ଯାଏଁ କୋଶ୍ଚିନ୍ ଦେଖେଇଦେଲି। ପିଲାମାନେ, କୋଶ୍ଚିନ୍ ଟାର୍ଗେଟ୍ କର ବିଜ୍ଞାନରେ 80 ଉପରେ ରଖିବା ପାଇଁ। 80, ଠିକ୍ ଅଛି? କେତେ? 80। ଯେଉଁମାନେ 90 ରଖୁଛ ତ ଆହୁରି ଭଲ କଥା। 80 ଉପରେ ଟାର୍ଗେଟ୍ କର। ଠିକ୍ ଅଛି ପିଲାମାନେ? 80 ଉପରେ ଟାର୍ଗେଟ୍ କଲେ ସାଇନ୍ସ, ଯେଉଁମାନେ ସାଇନ୍ସ ପଢ଼ିବ ତାଙ୍କୁ ଟିକେ ପ୍ରାଉଡ୍ ଫିଲ୍ ହେବ କି ମୁଁ 80 ଉପରେ ମାର୍କ ରଖିକି ଆସିଛି। ଠିକ୍ ଅଛି ପିଲାମାନେ, ପଢ଼ି ଚାଲ। ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ପହରଦିନ ତ ଏକ୍ଜାମ୍ ଅଛି।